ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବିଜ୍ଞାନ ବିଷୟରେ ଆଲୋଚନା କରିବା, ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ। ତୁମେ ଗଛର ବିଭିନ୍ନ ଅଂଶ ଯଥା ମୂଳ, କାଣ୍ଡ, ପତ୍ର, ଫୁଲ ଓ ଫଳକୁ ଜାଣିଛ। ବର୍ତ୍ତମାନ ତୁମେ ମନେ ମନେ ଚିନ୍ତା କରିବ ଗୋଟିଏ ସମ୍ପୂର୍ଣ୍ଣ ଗଛ ବିଷୟରେ। ସେହି ଗଛରେ କ'ଣ ସବୁ ଅଛି? ବର୍ତ୍ତମାନ ଏହି ପ୍ରଥମ ଚିତ୍ରକୁ ଦେଖ। ପ୍ରଥମ ଚିତ୍ରରେ ପିଲାଟି ଗଛଟିକୁ ଉପାଡ଼ି ଦେବାକୁ ଚେଷ୍ଟା କରୁଛି, କିନ୍ତୁ ଗଛ ଉପୁଡ଼ି ଯାଉନାହିଁ କାହିଁକି? କାରଣ ଗଛର ଚେର ମାଟିକୁ ଦୃଢ଼ ଭାବରେ ଜାବୁଡ଼ି ଧରିଛି। ତେଣୁ ପିଲାଟି ଗଛଟିକୁ ଉପାଡ଼ି ଦେବାକୁ ଚେଷ୍ଟା କଲେ ମଧ୍ୟ ଗଛଟି ଉପୁଡ଼ି ଯାଉନାହିଁ। ବର୍ତ୍ତମାନ ଦ୍ୱିତୀୟ ଚିତ୍ରକୁ ଦେଖିବା। ଦ୍ୱିତୀୟ ଚିତ୍ରରେ ଜୋରରେ ପବନ ହେଲେ ମଧ୍ୟ ଗଛଗୁଡ଼ିକ ଉପୁଡ଼ୁ ନାହିଁ କାହିଁକି? ଜୋରରେ ପବନ ହେଲେ ମଧ୍ୟ ଗଛଗୁଡ଼ିକ ଉପୁଡ଼ୁ ନାହିଁ, କାରଣ ଗଛର ମୂଳ ଓ ତା'ର ଶାଖା ମୂଳ ମାଟି ଭିତରକୁ ଯାଇ ମାଟିକୁ ଦୃଢ଼ ଭାବରେ ଜାବୁଡ଼ି ଧରିଛି। ଗଛର ମୂଳ ଓ ତା ଶାଖା ମୂଳ ମାଟି ଭିତରକୁ ଯାଇଥାନ୍ତି ଓ ମାଟିକୁ ଦୃଢ଼ ଭାବରେ ଜାବୁଡ଼ି ଧରିଥାନ୍ତି। ତେଣୁ ଗଛ ସହଜରେ ଉପୁଡ଼ି ଯାଏ ନାହିଁ। ସାଧାରଣ ଭାବରେ ପବନ ବହିଲେ ବା ବର୍ଷା ପାଣିରେ ଗଛ ସହଜରେ ଉପୁଡ଼ି ଯାଏ ନାହିଁ। ସେଥିପାଇଁ ଆସ ଗୋଟିଏ ପରୀକ୍ଷା କରିବା। ଗୋଟିଏ ଗ୍ଲାସରେ କିଛି ଅଳତା ମିଶା ପାଣି ନିଆଯାଉ। ଚେର ନ ଛିଣ୍ଡାଇ ଗୋଟିଏ ଧଳା ଖଡ଼ା ଗଛ ବା ହରଗୌରା ଗଛ ଉପାଡ଼ି ଅଣାଯାଉ। ଚେରକୁ ପରିଷ୍କାର ଭାବରେ ପାଣିରେ ଧୋଇ ଦିଆଯାଉ। ଗଛର ଚେରକୁ ଗ୍ଲାସର ପାଣିରେ ବୁଡ଼ାଇ ରଖାଯାଉ। କିଛି ସମୟ ପରେ ଗଛକୁ ଭଲ ଭାବରେ ଲକ୍ଷ୍ୟ କରାଯାଉ। ଗ୍ଲାସ ଭିତରେ ଥିବା ଗଛଟିର କେତେକ ଅଂଶ ଲାଲ ରଙ୍ଗ ହୋଇଯାଇଛି କି? ଯଦି ହୋଇଛି, କାହିଁକି? ହଁ, ଗ୍ଲାସ ଭିତରେ ଥିବା ଗଛଟିର କିଛି ଅଂଶ ଲାଲ ରଙ୍ଗ ହୋଇଯାଇଛି, କାରଣ ଗ୍ଲାସ ଭିତରେ ଥିବା ଲାଲ ରଙ୍ଗର ପାଣିକୁ ଗଛ ତା'ର ଚେର ଦ୍ୱାରା ଶୋଷଣ କରି କାଣ୍ଡ ବାଟ ଦେଇ ଗଛର ବିଭିନ୍ନ ଅଂଶକୁ ପଠାଇଛି। ତେଣୁ ଗଛ ମୂଳରେ ପାଣି ଦେଲେ ମାଟିରେ ଥିବା ଖଣିଜ ଲବଣ ପାଣିରେ ମିଶିଯାଏ। ଖଣିଜ ଲବଣ ମିଶା ପାଣିକୁ ଗଛର ମୂଳ ମାଟିରୁ ଶୋଷଣ କରି କାଣ୍ଡ ବାଟ ଦେଇ ଗଛର ବିଭିନ୍ନ ଅଂଶକୁ ପଠାଏ। ଲଙ୍କା ଗଛ ଓ ମୂଳା ଗଛର ଚିତ୍ରକୁ ଭଲ ଭାବରେ ଲକ୍ଷ୍ୟ କର। ଉଭୟ ଗଛର ମୂଳ ମଧ୍ୟରେ ପାର୍ଥକ୍ୟ ଦେଖୁଛ କି? ହଁ, ଲଙ୍କା ଗଛର ମୂଳ ଅଂଶଟି ସରୁ ହୋଇଛି। ଏହାର ମୂଳରୁ ଅନେକ ସରୁ ସରୁ ଶାଖା ଚେର ବାହାରିଛି। କିନ୍ତୁ ମୂଳା ଗଛର ମୂଳ ମୋଟା ହୋଇଛି ଓ ଶେଷ ଆଡ଼କୁ ସରୁ ସରୁ କେତେକ ଚେର ବାହାରିଛି। ଲଙ୍କା ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୁଏ ନାହିଁ, କିନ୍ତୁ ମୂଳା ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହିଛି। ଲଙ୍କା ଗଛର ମୂଳ ଉପରୁ କାଣ୍ଡ ବାହାରିଥାଏ, କିନ୍ତୁ ମୂଳା ଗଛର ମୂଳ ଉପରୁ କାଣ୍ଡ ବାହାରି ନଥାଏ। ଏ ହେଲା ଲଙ୍କା ଗଛ ଓ ମୂଳା ଗଛ ମଧ୍ୟରେ ପାର୍ଥକ୍ୟ। ମୂଳା ଗଛର ମୂଳ ଏତେ ମୋଟା ହେବାର କାରଣ କ'ଣ ଜାଣିଛ? ମୂଳା ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହିଥିବାରୁ ଏହାର ମୂଳ ଏତେ ମୋଟା ହୋଇଥାଏ। ମୂଳା ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ଏଭଳି ମୂଳକୁ ଭଣ୍ଡାର ମୂଳ କୁହାଯାଏ। ଆମେ ଏହାକୁ ଖାଦ୍ୟ ରୂପେ ଗ୍ରହଣ କରିଥାଉ। ଲଙ୍କା ଗଛର ମୂଳରେ ସେପରି କିଛି ରୂପାନ୍ତରଣ ଘଟିନଥାଏ। ତୁମେ ଜାଣିଥିବା ଆଉ କେତୋଟି ଭଣ୍ଡାର ମୂଳର ଏକ ତାଲିକା କର। କ'ଣ? ବିଟ୍, ଗାଜର, ଦେଶୀ ଆଳୁ, ଶାଲଗମ, କନ୍ଦମୂଳ ଏସବୁ ହେଲା ଭଣ୍ଡାର ମୂଳର ଗୋଟିଏ ଗୋଟିଏ ଉଦାହରଣ। ତେବେ ଆଜି ଆମେ କ'ଣ ଜାଣିଲେ? ମୂଳର କାର୍ଯ୍ୟ ବିଷୟରେ ଆମେ ଜାଣିଲେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।